ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଦେଖିପାରୁଛେ, ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଆଜି ଭକ୍ତମାନଙ୍କର ଗହଳି ଲାଗିଛି ଏବଂ ଯେତିକି ଲୋକ ଉପରେ ଅଛନ୍ତି ପ୍ରାୟ ସଙ୍କୁଚିତ ଭାବରେ ଅଛନ୍ତି। କାରଣ ଯେଉଁ ଅଘଟଣଟି ଘଟିଗଲା କିଛି ଦିନ ପୂର୍ବେ, ଯେତେବେଳେ ମହାପ୍ରଭୁ ତଳକୁ ଓହ୍ଲାଉଥିଲେ, ସେହି ସମୟରେ ଯେଉଁ ଅଘଟଣଟି ଘଟିଗଲା, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇପଡ଼ିଛନ୍ତି ପ୍ରଶାସକ। ତେଣୁ ବର୍ତ୍ତମାନ ଯେତିକି ଲୋକ ରଥ ଉପରେ ରହିବା କଥା, ଠିକ୍ ସେତିକି ଲୋକ ରଥ ଉପରେ ରହିଛନ୍ତି ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟଟି ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ବଳା ପଡ଼ିବ ମହାପ୍ରଭୁଙ୍କର ଶ୍ରୀମୁଖରେ। ଏଇ ଯେଉଁ ବଳା ଗୁଡ଼ିକ ପଡ଼ିଗଲା ପରେ ସେଇଠି ସୁନାବେଶ ଯେଉଁ ସାମଗ୍ରୀ ତାହା ସବୁ ବର୍ତ୍ତମାନ ଆସିବ ଏବଂ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ସୁଶୋଭିତ ହେବ ଅନେକ ଦିବ୍ୟ ସୁବର୍ଣ୍ଣ ରତ୍ନ ଖଚିତ ସୁବର୍ଣ୍ଣ ଅଳଙ୍କାରରେ। ତେଣୁ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ସୁବର୍ଣ୍ଣମୟ ବେଶ, ଏହି ବେଶକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଆଜି ଅପେକ୍ଷା କରିଛନ୍ତି। ଏବଂ ଆମେ ଦେଖୁଥିଲୁ ଗତକାଲି ଯେତେବେଳେ ଶ୍ରୀକ୍ଷେତ୍ରରେ ମୁଁ ଯାଉଥିଲି ଦର୍ଶନ କରିବା ପାଇଁ, ସେତେବେଳେ ଦେଖୁଥିଲି ଯେ ଯେତିକି ଲୋକ ଆଜି ଅଛନ୍ତି, ଗତକାଲି ମଧ୍ୟ ସେତିକି ଲୋକ ଥିଲେ ଏବଂ ସେ ଲୋକମାନେ କେହି ଯାଉନଥିଲେ। ଯେହେତୁ ବାହୁଡ଼ା ଯାତ୍ରା ଗୋଟିଏ ଦିନ ପଡ଼ିଲା, ତା ପରଦିନ ଗୋଟିଏ ଦିନ ଫାଙ୍କା ପଡ଼ିଲା ଏବଂ ଆଜି ମହାପ୍ରଭୁଙ୍କର ଏହି ଦିବ୍ୟ ସୁବର୍ଣ୍ଣାଳଙ୍କାର ବେଶ। ତେଣୁ ଯେଉଁ ଭକ୍ତମାନେ ବାହୁଡ଼ାକୁ ଆସିଥିଲେ, ସେମାନେ ଜାକିଜୁକି ହେଇକରି ରହିଯାଇଥିଲେ, କାରଣ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ସେ ଦିବ୍ୟ ସୁନ୍ଦର ରୂପ ହେବ। ତେଣୁ ଆମେ ଟିକେ ଅପେକ୍ଷା କରିଗଲେ ହୁଏତ ମହାପ୍ରଭୁଙ୍କୁ ସେ ଦିବ୍ୟ ରୂପ ଟିକେ ଦର୍ଶନ କରିବୁ। ସେଥିପାଇଁ ଗତକାଲି ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରବଳ ଜନଗହଳି ଲାଗିଥିଲା। ସେଥିପାଇଁ ଗତକାଲି ମଧ୍ୟ ଅନୁରୂପ ଭିଡ଼ ପରିଲକ୍ଷିତ ହେଉଥିଲା। ଆଜି ଆମେମାନେ ଦେଖୁଛେ ଯେ ବର୍ତ୍ତମାନ ରତ୍ନ ଭଣ୍ଡାରରୁ ଦିବ୍ୟ ଅଳଙ୍କାର ସବୁ ଆସିବା ଆରମ୍ଭ କରିବ, ସେଥିପାଇଁ ପ୍ରାୟ ପ୍ରସ୍ତୁତି ହେଇଗଲାଣି। ତାଟ ମହାପ୍ରଭୁଙ୍କ ଆଗରେ ପଡ଼ିଛନ୍ତି, ରଥ ଉପରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେହି ମହାପ୍ରଭୁଙ୍କର ଶ୍ରୀ ପୟର, ଶ୍ରୀ ଭୁଜ ଏବଂ କିରୀଟ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଅଣ୍ଟାପଟି ଇତ୍ୟାଦି କେତେ କେତେ ଅଳଙ୍କାର, ମହଣ ମହଣ ସୁବର୍ଣ୍ଣରେ ଖଚିତ ହୋଇଥିବା ଯେଉଁ ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କ ପାଖକୁ ଆସିବ ଏବଂ ମହାପ୍ରଭୁ ସେହି ସେହି ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେବେ। ତେବେ ଏଇଠି ପ୍ରଶ୍ନ ଆସେ ଯେ ମହାପ୍ରଭୁଙ୍କ ପାଇଁ ଏତେ ଅଳଙ୍କାର ଦେଲା କିଏ? ଆଜି ତ ଏକ ମୁଖ୍ୟ ପ୍ରସଙ୍ଗ ହେଇଛି ଯେ ଏଇ ଯେଉଁ ରତ୍ନ ଭଣ୍ଡାରର ଯେଉଁ କଥା, ତାହା ଏକ ମୁଖ୍ୟ ପ୍ରସଙ୍ଗ ହେଇଛି। କାରଣ ଇଏ ରତ୍ନ ଭଣ୍ଡାର ପରିପୂର୍ଣ୍ଣ ହେଇଛି। ଆରେ, ମହାପ୍ରଭୁଙ୍କ ଘର କେଉଁଠି? ମହାପ୍ରଭୁଙ୍କ ପାଇଁ ରତ୍ନର କେମିତି ଅଭାବ ରହିବ? ମହାପ୍ରଭୁଙ୍କର ଘର ହେଉଛି ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ଏ ପରା ସେଠି ପୁରୁଷୋତ୍ତମ ସାକ୍ଷାତ ବସିଛନ୍ତି। ହେ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆପଣ ହେଉଛନ୍ତି ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା, ଆପଣଙ୍କ ନାଁ ହେଉଛି ପୁରୁଷୋତ୍ତମ ଏବଂ ଆପଣଙ୍କ ନାମ ଅନୁସାରେ ସେ କ୍ଷେତ୍ରର ନାମ ମଧ୍ୟ ପୁରୁଷୋତ୍ତମ ହେଇଛି। ଆପଣଙ୍କ ଘର କେଉଁଠି? ଆପଣଙ୍କର ବାସସ୍ଥାନ କେଉଁଠି? ନା ରତ୍ନାକର ସ୍ତବ ଗୃହଂ। ରତ୍ନର ଆକର ମାନେ ଭଣ୍ଡାର ହେଉଛି ତମ ଘର। ଅର୍ଥାତ୍ ମହାପ୍ରଭୁଙ୍କର ଘର ହେଉଛି ରତ୍ନାକର, ସେଇଠି ମହାପ୍ରଭୁ ବିଜେ କରୁଛନ୍ତି। ଆଜି ରତ୍ନ ଭଣ୍ଡାରରେ ଏତେ ରତ୍ନ ଆସିଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏତେ ରତ୍ନ ଆସିଲା କୁଆଡ଼ୁ? ଆରେ, ଯେତେ ରତ୍ନ ଆସୁ, ଗୃହନ୍ତୁ ସର୍ବେ ଯଦି ବା ଯଦିଚ୍ଛମ୍ ନାସ୍ତି କ୍ଷତି କାପି କବୀଶ୍ୱରାଣାମ। ଆପଣ ବିଚାର କଲେ, ଗୃହନ୍ତୁ ସର୍ବେ ଯଦି ବା ଯଥେଚ୍ଛମ୍। ଶ୍ରୀମନ୍ଦିର ଉପରେ ପୁରା 22 ଥର ଆକ୍ରମଣ ହେଇଛି, 18 ଥର ଆକ୍ରମଣ ହେଇଛି। ମହାପ୍ରଭୁ 22 ଥର ଲୁଚିଛନ୍ତି ଏବଂ ସେ 18 ଥର ଆକ୍ରମଣ ସମୟରେ କେତେ କେତେ ବିଧର୍ମୀମାନେ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିର ଭିତରକୁ। ରତ୍ନଭଣ୍ଡାର କେତେ ଥର ଜୁର ହେଇଛି, ରତ୍ନଭଣ୍ଡାର ଭିତରେ କେତେ ଥର ଲୋକ ପଶିଛନ୍ତି, କ'ଣ ଥିଲା, କ'ଣ ନେଇଗଲେ, ଆଉ କ'ଣ ଅଛି, ତାକୁ ଦେଖିବା ପାଇଁ ଆଜି ସମସ୍ତଙ୍କ ମନରେ ଆଜି ବ୍ୟଗ୍ରତା, ଆଜି ଉତ୍କଣ୍ଠା, କ'ଣ ତା ଭିତରେ ଅଛି। କିନ୍ତୁ ପ୍ରଭୁ କହୁଛନ୍ତି ମୋ ଘର ହେଉଛି ରତ୍ନଭଣ୍ଡାର, ରତ୍ନାକର। ରତ୍ନାକର ମାନେ ସମୁଦ୍ର, ଯେଉଁଠି ରତ୍ନ ସମ୍ପୂର୍ଣ୍ଣ ଭାବରେ ସଞ୍ଚିତ ହେଇକରି ଅଛି, ସେଇ ରତ୍ନାକର ରତ୍ନ ଭଣ୍ଡାର ହେଉଛି ମୋ ଘର। ଏବଂ ସେଇ ଯେଉଁ ଘରେ ରହିଥିଲେ କିଏ? ବରୁଣ ରାଜନନ୍ଦିନୀ ସିନ୍ଧୁ କନ୍ୟା, ସିଏ ହେଉଛନ୍ତି ମୋ ପତ୍ନୀ, ଗୃହିଣୀ ଚ ପଦ୍ମା। ତେଣୁ କିଂଦେୟମସ୍ତି ଭବତେ ପୁରୁଷୋତ୍ତମାୟ, ହେ ପ୍ରଭୁ ଆପଣଙ୍କୁ ଦେବା ପାଇଁ କ'ଣ ବା ଅଛି? ଆପଣଙ୍କ ପାଖରେ କି ଅଭାବ ରହିବ, କେମିତି ଅଭାବ ରହିବ? ଆପଣଙ୍କ ଘରେ ଖାଲି ରତ୍ନ ପରିପୂର୍ଣ୍ଣ ହେଇକିରି ଅଛି, ଯୁଆଡ଼େ ଦେଖିବ ରତ୍ନ, ସେଇ ରତ୍ନ ଆଜି ଭିତରେ ପ୍ରବେଶ କରିଛି। କେତେ କିଏ ନେଇଗଲେ, 18 ଥର ଆକ୍ରମଣ ହେଲା, କେତେ ବିଧର୍ମୀ ପ୍ରବେଶ କରିକିରି ତା ଭିତରେ ଲୁଣ୍ଠନ କଲେ, କିନ୍ତୁ ଏବେ ବି ରହସ୍ୟାବୃତ ହେଇକିରି ରହିଯାଇଛି ରତ୍ନ ଭଣ୍ଡାର। ଏବଂ ଯେତେ ଲୁଣ୍ଠନ ହେଲେ ମଧ୍ୟ ବର୍ତ୍ତମାନ ସୁନାବେଶର ଅଭାବ ଅଛି। ବର୍ଷକୁ ପାଞ୍ଚ ପାଞ୍ଚ ଥର ମହାପ୍ରଭୁ ସମ୍ପୂର୍ଣ୍ଣ ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭଗବାନଙ୍କର ଯେଉଁ ତିନି ଗୋଟି ଲୀଳା ଶ୍ରୀକ୍ଷେତ୍ରରେ ଚାଲିଛି, ଗୋଟିଏ ମାଧୁର୍ଯ୍ୟ ଲୀଳା, ଗୋଟିଏ ଔଦାର୍ଯ୍ୟ ଲୀଳା, ଆଉ ଗୋଟିଏ ହେଉଛି ଲାବଣ୍ୟମୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା। ତେଣୁ ଏ ତିନି ଗୋଟି ଲୀଳାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଦେଖିପାରୁଛେ ଯେ ବର୍ତ୍ତମାନ ଯେଉଁ ପୋଲିସ ମାନେ ଥିଲେ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପଛରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଲାଗିଥିବା ସେଇ ସୁନ୍ଦର କିରୀଟ, ସୁନ୍ଦର।
ଯାହା ଆମର ସୂଚନା ଦେଉଥିଲେ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ, ଏ ପାଖରେ ଭଣ୍ଡାର ମେକାପ ମାନେ ଯେଉଁମାନେ ଏଠି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର, ସମସ୍ତେ ଏକାକାର ହୋଇ ସେବା କରନ୍ତି ମହାପ୍ରଭୁଙ୍କର ସବୁ କିରୀଟି। କାରଣ ଇଏ ମଝିରେ ମଝିରେ କଢ଼ି ଅଛି, କିଆ କେତକୀ ଭଳି ଗୋଟିଏ ଗୋଟିଏ ଦୃଶ୍ୟମାନ ହେଉଛନ୍ତି। ଅପୂର୍ବ ଅପୂର୍ବ ଇଏ ଦୃଶ୍ୟ, ଯେଉଁ ବେଶକୁ ସମସ୍ତେ ବିଶ୍ୱବାସୀ ଅପେକ୍ଷା କରିଥିଲେ, ତା ମଧ୍ୟରେ ଆମକୁ ମଧ୍ୟ ଦୃଶ୍ୟ ହେଉଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ରହିଛନ୍ତି, ଯାହା ଯେହେତୁ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଅଳଙ୍କାର ଭଣ୍ଡାରରୁ ଆସୁଛି, କାରଣ ଏବେ ହେଉଛି ରତ୍ନ ଭଣ୍ଡାରରୁ ଆସି ସ୍ୱତନ୍ତ୍ର ଖଟସେଜ ଘର, ଯାହାକୁ ହେଉଛି ଚାଙ୍ଗଡ଼ା ଘର କୁହାଯାଏ ଶ୍ରୀମନ୍ଦିର ଭାଷାରେ, ସେଠି ଅସ୍ଥାୟୀ ଭାବରେ ମହାପ୍ରଭୁଙ୍କର ବାହାର ଭଣ୍ଡାର କରାଯାଇଛି। ସେହି ସ୍ଥାନରୁ ଆଜି ବେଶ ସାମଗ୍ରୀ ଆସୁଛି, କାରଣ ବେଶ ସାମଗ୍ରୀ ସବୁ ଏବେ ବାହାର ଭଣ୍ଡାରରୁ ଆସି ସ୍ୱତନ୍ତ୍ର ଭଣ୍ଡାର ଅସ୍ଥାୟୀ ଭାବରେ ଯେଉଁ ଭଣ୍ଡାର ହେଇଛି ଚାଙ୍ଗଡ଼ା ଘରୁ ବାହାରୁଛି। ଇଏ ଦୁର୍ମୂଲ୍ୟ ପ୍ରକାରର ଅଳଙ୍କାର ମହାପ୍ରଭୁଙ୍କର ଶୀର୍ଷକୁ ମଣ୍ଡନ କରିବେ ତ୍ରୟ ଦେବତାଙ୍କର, ସେଥିପାଇଁ ପ୍ରଭୁଙ୍କର ବଳା ପଡ଼ି ପାଟ ଲୁଗା ଲାଗି ହେଇ ସ୍ୱତନ୍ତ୍ର ଭାବରେ, ଯାହାକି ଇଏ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ମହାପ୍ରଭୁ ରାଜାଧିରାଜ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ। ଅର୍ଥାତ ଯେଉଁମାନେ ଭଣ୍ଡାର ମେକାପ ଏବଂ ତାଙ୍କର ସବୁ ପିଲାମାନେ ମହାପ୍ରଭୁଙ୍କର ଇଏ ବେଶ ସାମଗ୍ରୀ ଏବଂ ଇଏ ବେଶ ସାମଗ୍ରୀ ଯେଉଁ ଆସୁଛନ୍ତି, ଆପଣମାନେ ଦେଖିବେ ଶ୍ରୀମନ୍ଦିର ଶ୍ରୀହସ୍ତ ଦେଖାଗଲାଣି। କାରଣ ଯାହାଙ୍କର ଅପାଣିପାଦମ ଯବନମ ଗ୍ରହୀତା, ଆଉ ଗୋଟିଏ ଛୋଟ ପିଲାଟିଏ ଦେଖୁଛନ୍ତି ମହାପ୍ରଭୁଙ୍କର କୁଣ୍ଡଳକୁ ଧରି ଆସୁଛନ୍ତି। ଇଏ ହେଉଛି କୁଣ୍ଡଳ ମହାପ୍ରଭୁଙ୍କର। ତେଣୁ ଯାହାକି ଦୁର୍ମୂଲ୍ୟ ଅଳଙ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ଯିଏକି ରାଜରାଜେଶ୍ୱର ବେଶ ହେବେ, ବଡ଼ବାଡ଼ ସାନ୍ତଙ୍କ ଠାରୁ ପ୍ରତ୍ୟେକ ନୀତି ଆରମ୍ଭ ହୁଏ। ଆମେ ଦେଖୁଛେ ବଡ଼ବାଡ଼ଙ୍କର ମହାନ କିରୀଟି ଦ୍ୱୟ ପାର୍ଶ୍ୱରେ ସୁନ୍ଦର ଭାବରେ ମଗର ମୁଣ୍ଡ ଅଛି, କାରଣ ଇଏ କିରୀଟିର ଢାଞ୍ଚା ମଧ୍ୟ ସ୍ୱତନ୍ତ୍ର। ଦୁଇପଟେ ମଗର ମୁଣ୍ଡ ଥାଇ ମଝିରେ କଢ଼ି ଦିଆଯାଇ ବାଙ୍କ ଆକୃତିର କିରୀଟି ହେଉଛନ୍ତି ମହାପ୍ରଭୁ ଲାଗି ହେଇଥାନ୍ତି। ତେଣୁ ପ୍ରକୃତ ଜଗନ୍ନାଥ ଶ୍ରୀପୟର, ୟାଙ୍କୁ ଶ୍ରୀପୟର କୁହାଯାଏ। ପ୍ରଭୁଙ୍କ ଯାହାଙ୍କର ପାଦ ନଥିଲା, ଆଜି ପାଦ ଜଗତର ଦେଖିବ, ଯାହାଙ୍କର ହସ୍ତ ନଥିଲା କୁହାଯାଏ, ତାଙ୍କର ଜଗତର ହସ୍ତ ଦେଖିବେ। ଏଇ ହେଉଛନ୍ତି ମହାପ୍ରଭୁଙ୍କର ମହାନତା। ତେଣୁ ଇଏ ପ୍ରତ୍ୟେକ ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀହସ୍ତ, ଶ୍ରୀହସ୍ତକୁ ହେଉଛନ୍ତି ସେ ତାଟରେ ଥୁଆ ହେଉଛି ଏବଂ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଇଏ ପୁଣି ହେଉଛନ୍ତି ସଂସ୍କାର କରାଯିବ। କାରଣ ସଂସ୍କାର କରାଯାଇ ପ୍ରତ୍ୟେକ ଅଳଙ୍କାରକୁ ଶ୍ରୀମନ୍ଦିର ଭାଷାରେ ମୂର୍ତ୍ତି କୁହାଯାଏ। କାରଣ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପରମ୍ପରା। କାରଣ ଆମେ କେବଳ ଦେବତାମାନଙ୍କର ମୂର୍ତ୍ତି କି ମୂର୍ତ୍ତି କହିଥାଏ, କିନ୍ତୁ ଇଏ ଅଳଙ୍କାର ମଧ୍ୟ ଏଇଠି ମୂର୍ତ୍ତି। ତେଣୁ ଜଗନ୍ନାଥଙ୍କର ଏଥିପାଇଁ କୁହାଯାଏ ତ ମହାପ୍ରଭୁଙ୍କର ବଡ଼ ତଡ଼ଉ ବେଶ ତିନି ମୂର୍ତ୍ତି ହେଉଛନ୍ତି କିରୀଟି, ଚାରି ମୂର୍ତ୍ତି ହେଉଛନ୍ତି ଶ୍ରୀହସ୍ତ, ଶ୍ରୀପୟର ହେଉଛନ୍ତି ଚାରି ମୂର୍ତ୍ତି, ଏଇଭଳି ଭାବରେ ସବୁ ହେଉଛନ୍ତି ଲେଖାଯାଇଛି। ତେଣୁ ଯାହା ଆମର ବନ୍ଧୁ କହୁଥିଲେ, ଏପଟେ ହଳ ମୁସଳ ଦେଖାଗଲାଣି, ଯେଉଁ ହଳ ମୁସଳ ପ୍ରକୃତରେ ସଂସାରକୁ ଓଲଟେଇ ଦେବ ସିଏ। କାରଣ ଭଗବାନ ବଡ଼ବାଡ଼ ସାନ୍ତଙ୍କର ପ୍ରତ୍ୟେକ ନୀତିକାନ୍ତି ଆରମ୍ଭ ହୁଏ ବଡ଼ବାଡ଼ଙ୍କ ଠାରୁ। ସେଥିପାଇଁ ଆଗ ବଡ଼ବାଡ଼ଙ୍କର ସୁବର୍ଣ୍ଣ ବେଶ ଆରମ୍ଭ ହେଲେ ତାପରେ ଜଗନ୍ନାଥ ଏବଂ ହେଉଛନ୍ତି ଭଗବତୀ ସୁଭଦ୍ରା ଦେବୀଙ୍କର ହେଇଥାଏ। ଇଏ ହେଉଛି ପରମ୍ପରା ବ୍ୟବସ୍ଥା। ସିଙ୍ଗାରୀ ଅଛନ୍ତି, ଦଇତା ଅଛନ୍ତି, ପତି ମହାପାତ୍ର ଅଛନ୍ତି, ଭିତରଛୁ ମହାପାତ୍ର ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ହେଉଛନ୍ତି ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ, ଯେଉଁମାନଙ୍କର ପାରମ୍ପରିକ ସେବା ମଧ୍ୟରେ ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ ଆସୁଛି। ସୁନ୍ଦର ଭାବରେ ବଡ଼ ତଡ଼ାଉ ବେଶ, ରାଜ ରାଜେଶ୍ୱର ବେଶ, ଇଏ ହେଉଛନ୍ତି ସତ୍ୟ ଯୁଗରେ ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଥମ ଦିନ ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କୁ କରିଥିଲେ। କାହିଁକି ନା ଯେକୌଣସି ଦେବତାଙ୍କର ପ୍ରତିଷ୍ଠା ହେଲେ ଗୋଟେ ବେଶ ପ୍ରଥମରେ ହେବ, ମାହତି ଭୋଗ ହେବ। ଇଏ ହେଉଛି ପରମ୍ପରାର ବ୍ୟବସ୍ଥା। ଯଦିଚ କାଳର କରାଳ ଗତିରେ ବିଭିନ୍ନ ସମୟରେ ତାର ହେଉଛନ୍ତି ସଂସ୍କାରିତ ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି କପିଳେନ୍ଦ୍ର ଦେବଙ୍କ ଠାରୁ ବିଶେଷ ଭାବରେ ଯେତେବେଳରେ 16 ହାତୀରେ ଦାକ୍ଷିଣାତ୍ୟ ବିଜୟ କରି ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଅଖିଳସ୍ୟ ଆରାଧ୍ୟ ଦେବୀ ହେଲେ ଜୟ ଦୁର୍ଗା। ଏଥିପାଇଁ ଉତ୍କଳରେ ଦୁର୍ଗାଙ୍କର ଉପାସନା ସ୍ୱତନ୍ତ୍ର। ତେଣୁ ସେଇ ଭଗବତୀ ଜୟ ଦୁର୍ଗାଙ୍କର କୃପାରେ ଦାକ୍ଷିଣାତ୍ୟ ବିଜୟ କରି 16 ହାତୀରେ ଯେଉଁ ସବୁ ଧନରତ୍ନ ଆଣିଥିଲେ ଶ୍ରୀକ୍ଷେତ୍ରକୁ, ତାକୁ ମହାପ୍ରଭୁଙ୍କର ଶ୍ରୀପଦାରବିନ୍ଦରେ ସମର୍ପିତ କରି 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରକୁ ପ୍ରଭୁଙ୍କୁ ହେଉଛନ୍ତି ବିଭୂଷିତ କରିଥିଲେ ବୋଲି ଏହା ମଧ୍ୟ ହେଉଛନ୍ତି ବିଭିନ୍ନ ପ୍ରକାର ମାଦଳାରୁ ଆସେ। ତେବେ ଯାହା ହେଉ, ମହାପ୍ରଭୁଙ୍କର ପ୍ରତ୍ୟେକ ବେଶ ପାଇଁ ପ୍ରସ୍ତୁତି ହେଇଯାଇଛି, ଅଳଙ୍କାର ପହଞ୍ଚିଗଲାଣି। ନିଶ୍ଚିତ ଭାବରେ ମହାପ୍ରଭୁ ବେଶ ହେବେ, ବଡ଼ ଚାତୁର୍ଯ୍ୟ ବେଶ, ଯେଉଁ ବେଶକୁ ଦର୍ଶନ କଲେ ମହାପ୍ରଭୁଙ୍କର ଇଏ ସଂସାରରୁ ମନୁଷ୍ୟର କ'ଣ ହେବ ନା ଭୟତ୍ରାସ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।